ଯେତେବେଳେ ମୁଁ ପ୍ରଥମେ ଟୋପେ ଲୁହ ସପୋର୍ଟ ଟିମ୍, ମାନେ ଟୋପେ ଲୁହ ଗ୍ରୁପ୍, ଯେଉଁଥିରେ କି ସମସ୍ତେ ଜଏନ୍ ହେଇକି ସମସ୍ତଙ୍କୁ ସପୋର୍ଟ କରିକି କାଲିକା ଡେଟ୍ରେ ବଡ଼ ବଡ଼ ୟୁଜର୍ ହେବା ପାଇଁ ଯେଉଁ ଗ୍ରୁପ୍ ଖୋଲିଲି, ସେତେବେଳେ ବହୁତ ଲୋକ ବହୁତ କଥା କହିଥିଲେ। ତ ବର୍ତ୍ତମାନ ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି, ଯେଉଁମାନେ ଟୋପେ ଲୁହ ସପୋର୍ଟ ଟିମ୍ରେ ଅଛନ୍ତି, ତାଙ୍କର ଲାଇକ୍, ତାଙ୍କର ଆକାଉଣ୍ଟ ଗ୍ରୋ କରୁଛି, ତାଙ୍କର ଭ୍ୟୁ ଗ୍ରୋ କରୁଛି ନା ନାହିଁ। ଚାଲ ଯିବା ଏବେ ଆମର ମୋବାଇଲ ସ୍କ୍ରିନ୍କି, ପ୍ରଥମେ ସେଇଟା ଦେଖିବା। ଏବେ ମୁଁ ଇନଷ୍ଟାଗ୍ରାମ ଓପନ୍ କଲି। ଇନଷ୍ଟାଗ୍ରାମ ଓପନ୍ କରିକି ମୁଁ ସେଇ ଆଇଡ଼ିକି ସର୍ଚ୍ଚ କରିବି ଯେଉଁଥିରେ ଆଜି ଟ୍ୟାଗ୍ ହେଇଥିଲା, ପିଲାମାନେ ଯେଉଁଥିରେ ଟ୍ୟାଗ୍ କରିକି ସପୋର୍ଟ କରାକରି ହେଇଥିଲେ। ତ ମୁଁ ଏବେ ସର୍ଚ୍ଚ କରୁଛି ବିଶ୍ୱଜିତ ଭାଇ 4, ଏଇ ଆଇଡ଼ିରେ ହେଇଥିଲା। ସବୁବେଳେ ଆଇଡ଼ି ଚେଞ୍ଜ ହେଉଛି, ତୁମମାନେ ଭାବିବନି କି ଏଇ ଆଇଡ଼ି ସବୁବେଳେ ହେଉଛି, ନା, ସବୁବେଳେ ଆଇଡ଼ି ଚେଞ୍ଜ ହେଉଛି। ତ ତାର ଏବେ ଟ୍ୟାଗ୍ ସେକ୍ସନକୁ ଯିବା। ଟ୍ୟାଗ୍ ସେକ୍ସନରେ ପ୍ରଥମେ ଜଣେ ଭାଇ ଅଛନ୍ତି, ଏଇଠି ଦେଖିପାରିବେ ଜଣେ ଭାଇ। ଭାଇଙ୍କର କେତେ ଲାଇକ୍ ଆସିଛି କି କେତେ ଭ୍ୟୁ ଆସିଛି, ସେଇଟା ଟିକେ ଆମେ ଦେଖିବା। ତ ଭାଇଙ୍କ ନାଁ ହେଉଛି ଡ୍ରିମ୍ ଷ୍ଟାର 1999। ତାଙ୍କର ଲାଇକ୍ ଆସିଛି 124, ମାନେ 124ଟା ଲାଇକ୍ ଆସିଛି। ତୁମେମାନେ ଦେଖିପାରିବ। ତାଙ୍କ ପ୍ରୋଫାଇଲ୍କି ଆମେ ଯିବା। ପ୍ରୋଫାଇଲ୍କି ଗଲା ପରେ ପ୍ରୋଫାଇଲ୍ରେ ଭ୍ୟୁ ଦେଖ। ଏଇ ଆଇଡ଼ିଟାକୁ ସେ ଟ୍ୟାଗ୍ କରିଛନ୍ତି। ସେ ଦିନକୁ ତିନିଟା ଭିଡ଼ିଓ ଛାଡ଼ନ୍ତି, ତ ତିନିଟା ଭିତରୁ ଏଇଟା ହିଁ ଟ୍ୟାଗ୍ କରାଯାଇଥିଲା, କାରଣ ଦିନକୁ ଗୋଟାଏ ଭିଡ଼ିଓ ହିଁ ତୁମେ ଟ୍ୟାଗ୍ କରିପାରିବ, ବୁଝିପାରିଲ? ତ ସେଥିପାଇଁ ସେଇଟାରେ ଭ୍ୟୁ ଆସିଛି ଦେଖ ତୁମମାନଙ୍କୁ। ତ ଏମିତି କଣ୍ଟିନ୍ୟୁ ଯେତେବେଳେ ତାଙ୍କର ଲାଇକ୍ ଭ୍ୟୁ ରେସିଓ ଭଲ ଆସିବ, ତାଙ୍କ ଆଇଡ଼ି ଆଗକୁ ବି ଆହୁରି ଗ୍ରୋ ହେବ। ତ ଏଇ 124 ଲାଇକ୍ରେ ତାଙ୍କର 500 ପର୍ଯ୍ୟନ୍ତ ଭ୍ୟୁ ଆଗକୁ ଯିବ ଆଉ 7-8 ଦିନ ପରେ, ବୁଝିପାରିଲ? ତ ଯଦି ତୁମର ଏଇଟା ବି ବିଶ୍ୱାସ ହେଉନି, ମୁଁ ତୁମମାନଙ୍କୁ ଆଉ ଗୋଟେ ଆଇଡ଼ିକି ନେଇକି ଯିବି। ତ ଏ ଭଉଣୀଙ୍କର ଦେଖିବା। ଭଉଣୀଙ୍କର ଛାଡ଼, ଭଉଣୀଙ୍କର ତ କୋଲାବରେସନ୍ ହେଇଛି। ତୁମମାନଙ୍କୁ ଲାଗିବ କି ଭଉଣୀ ତ କୋଲାବରେସନ୍ କରିକି ମେ ବି ଲାଇକ୍ ନେଇପାରିବେ। ତ ନେକ୍ସଟ ଯିବା। ନେକ୍ସଟ ଇଏ ଜ୍ୟୋତି ବାରିକ 9090, ତାଙ୍କ ଆଇଡ଼ିକି ଯିବା। ତ ତାଙ୍କ ଆଇଡ଼ିରେ ବର୍ତ୍ତମାନ ଆସିଛି 175 ଲାଇକ୍। ମୁଁ ବି ଲାଇକ୍ କରିନି, ତ ଏବେ ଦେଇଦେଲି। 175 ଲାଇକ୍ ଥିଲା, ବୁଝିଲ? ତାଙ୍କ ପ୍ରୋଫାଇଲ୍କି ଯିବା। ତାଙ୍କ ପ୍ରୋଫାଇଲ୍କି ଯେତେବେଳେ ମୁଁ ଗଲି, ତୁମମାନେ ଦେଖିପାରିବ ତାଙ୍କର ଭ୍ୟୁ। ଆଜି ଯେଉଁଟା ଟ୍ୟାଗ୍ କରିଥିଲେ ତାର ଭ୍ୟୁ ଦେଖ, ବୁଝିପାରିଲ? ତ ଏଇଟା ହେଉଛି ଲାଇଭ୍ ପ୍ରୁଫ୍। ତ ଆକାଉଣ୍ଟ ତ ଅବଭିୟସଲି ଗ୍ରୋ କରିବ ନା, କାହିଁକି ନା ଆମର ଏନଗେଜମେଣ୍ଟ ବଢ଼ିବ। ଏନଗେଜମେଣ୍ଟ କ'ଣ? ଯେଉଁ ଲାଇକ୍ କି କମେଣ୍ଟ କି ସେୟାର ଯେତେବେଳେ ବଢ଼ିବ, ତାକୁ ଏନଗେଜମେଣ୍ଟ ବଢ଼ିବାର କୁହାଯାଏ। ତ ଯେହେତୁ ଏନଗେଜମେଣ୍ଟ ବଢ଼ିବ, ଇନଷ୍ଟାଗ୍ରାମକୁ ଲାଗିବ ନାଇଁ ଏ ପିଲାର ଏନଗେଜମେଣ୍ଟ ବଢ଼ୁଛି। ମୁଁ ଯେମିତି ପୁରୁଣା ଭିଡ଼ିଓରେ କହିଥିଲି କି ଯାହାର ଏନଗେଜମେଣ୍ଟ ବଢ଼ିବ, ଲାଇକ୍ ଭ୍ୟୁ ରେସିଓ ଭଲ ଆସିବ, ଇନଷ୍ଟାଗ୍ରାମ କ'ଣ କରିବ? ତୁମ ଭିଡ଼ିଓକୁ ଆଉ ଟିକେ ହାଇଲାଇଟ୍ କରିବ। ତ ଆଜି ମୁଁ ତୁମମାନଙ୍କୁ କହିବି କେମିତି ଗ୍ରୁପ୍ରେ ଜଏନ୍ କରିବ, ତାର ଫୁଲ୍ ପ୍ରୋସେସ୍। କାରଣ ପୂର୍ବରୁ ଯେଉଁ ଭିଡ଼ିଓଟା ଥିଲା, ସେ ଭିଡ଼ିଓରେ ମୁଁ ପ୍ରୋସେସ୍ ବି କହିଥିଲି, ଟିକେ କିଛି କିଛି ଜିନିଷ ଚେଞ୍ଜ ହେଇଛି। ତ ମୁଁ ଏଇ ଭିଡ଼ିଓରେ ଟୋଟାଲି ସବୁ କମ୍ପ୍ଲିଟ୍ କରିବି ତୁମମାନଙ୍କୁ ଡିଟେଲ୍ସରେ କହିକିରି। ତ ତୁମମାନଙ୍କ ପାଇଁ ପ୍ରଥମେ କ'ଣ ଦରକାର? ପ୍ରଥମେ ଦରକାର ଟେଲିଗ୍ରାମ ଆକାଉଣ୍ଟ। ତ କେମିତି ଟେଲିଗ୍ରାମ ଆକାଉଣ୍ଟ ଖୋଲିବ, ସେଇଟା ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଦେଖିକିରି ଟେଲିଗ୍ରାମ ଆକାଉଣ୍ଟ ଖୋଲ। ତ ଟେଲିଗ୍ରାମ ଆକାଉଣ୍ଟ ଖୋଲିଲା ପରେ ତୁମେମାନେ ସର୍ଚ୍ଚ କର ଟୋପେ ଲୁହ, ନହେଲେ ଟୋପେ ଲୁହ ଗ୍ରୁପ୍। ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ଟୋପେ ଲୁହ ଗୋଟେ ଗ୍ରୁପ୍ ଅଛି, ଏଠି 218 ଜଣ ଅଲରେଡ଼ି ଜଏନ୍ କରିସାରିଛନ୍ତି। ଆଉ ଗୋଟେ ଅଛି କ'ଣ, ଟୋପେ ଲୁହ ଗ୍ରୁପ୍, ଏଠି ଅଲରେଡ଼ି 507 ଜଣ ଜଏନ୍ କରିଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, ତୁମେ କୌଣସି ବି ଗ୍ରୁପ୍ରେ ଜଏନ୍ କର। ବେଳେବେଳେ ଏମିତି ହୁଏ କି ନେଟୱାର୍କ ପ୍ରୋବ୍ଲେମ୍ କାରଣରୁ ତୁମକୁ ଟୋପେ ଲୁହ ଆଇଡ଼ି ଦେଖାଯିବନି। ଯେତେବେଳେ ତୁମେ ଟେଲିଗ୍ରାମରେ ସର୍ଚ୍ଚ କରିବ, ଟୋପେ ଲୁହ ଗ୍ରୁପ୍ ସର୍ଚ୍ଚ କରିବ, ସେତେବେଳେ ବେଳେବେଳେ ଦେଖାଯାଏନି। ତ ତୁମମାନଙ୍କୁ କ'ଣ କରିବାର ଅଛି? ତୁମମାନଙ୍କୁ କ'ଣ କରିବାର ଅଛି? ଏଇଠି ଗୋଟେ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଛି, ତୁମେମାନେ ଦେଖିପାରିବ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ, ମୋତେ ଗ୍ରୁପ୍ ଜଏନ୍ କରିବାର ଅଛି। ତ ସେଠି ତୁମକୁ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ଗୋଟେ କଥା ମନେ ରଖିଥାଅ, ଟେଲିଗ୍ରାମର ଲିଙ୍କ୍ ସେତେବେଳେ ଓପନ୍ ହେବ ଯେତେବେଳେ ତୁମେ ଅଲରେଡ଼ି ଟେଲିଗ୍ରାମ ଆକାଉଣ୍ଟ ଖୋଲିଥିବ ତୁମ ମୋବାଇଲରେ, ବୁଝିପାରିଲ? ତାପରେ ଏ ଚ୍ୟାନେଲରେ ଜଏନ୍ ହେଲା ପରେ ଏଠି ବହୁତ ସାରା ମେସେଜ୍ ଅଛି। ମେସେଜ୍ କ'ଣ? ମେସେଜ୍ ଅଛି ଏଇଟା କି ତୁମକୁ ଏଇଠି 16ଟା କୋଶ୍ଚିନ୍ ମୁଁ ଦେଖେଇ ବି ଦେଉଛି। ଏଇ 16ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। କାହିଁକି? କାହିଁକି ନା ଏ 16ଟା ଯାକ କୋଶ୍ଚିନ୍ର ଆନ୍ସର୍ରେ ତୁମର ଗ୍ରୁପ୍ର ରୁଲ୍ ଅଛି। ତୁମମାନଙ୍କୁ ଯେତେବେଳେ ଗ୍ରୁପ୍ର ରୁଲ୍ ଜଣାଥିବ ନା, ତୁମେମାନେ ଯାଇକରି ଗ୍ରୁପ୍ରେ ଠିକ୍ସେ ସପୋର୍ଟ କରିପାରିବ, ଆଉ ସମସ୍ତେ ତା'ର ଲାଭ ନେଇପାରିବେ, ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିପାରିବେ। ସେଇଥିପାଇଁ କେବଳ ଏତିକି ପାଲା କରାହେଇଛି କି ତୁମକୁ ଗ୍ରୁପ୍ର ରୁଲ୍ ଜାଣିବା ଦରକାର। ମୁଁ ତୁମମାନଙ୍କୁ କୋଶ୍ଚିନ୍ ବି ଦେଇଦେଇଛି। ତ ଏ କୋଶ୍ଚିନ୍ର ଆନ୍ସର୍ କେଉଁଠି ମିଳିବ? ତ କୋଶ୍ଚିନ୍ର ଆନ୍ସର୍ ତଳେ ଦୁଇଟା ଭିଡ଼ିଓ ଅଛି, ଦେଖିଥିବ। ଏଇ ଦୁଇଟା ଭିଡ଼ିଓରେ ହିଁ କୋଶ୍ଚିନ୍ର ଆନ୍ସର୍ ଅଛି। ଏ କୋଶ୍ଚିନ୍ କିଛି ନୁହଁ, କେବଳ ରୁଲ୍, ବୁଝିପାରିଲ? ତ ଯେତେବେଳେ ଏ କୋଶ୍ଚିନ୍ର ଆନ୍ସର୍ ତୁମକୁ ମିଳିଯିବ, ସେତେବେଳେ ତୁମେ କ'ଣ କରିବ? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ସେ କୋଶ୍ଚିନ୍ର ଆନ୍ସର୍ ଗୋଟେ ଗୋଟେ କରି, କୋଶ୍ଚିନ୍ ନମ୍ବର 1ର ଆନ୍ସର୍ ଏଇଟା, କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ଏଇଟା, ତ ଏଇଟା ତୁମେ ଠିକ୍ ଠିକ୍ ଆନ୍ସର୍ ସେଠି ଦେବ। ତ ତୁମେ ଯେତେବେଳେ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ତୁମେ ସେଣ୍ଡ କରିଦେବ, ସେତେବେଳେ ସିଏ ତୁମକୁ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦେବ, ବୁଝିପାରିଲ? ତ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କରେ ତୁମେ କ୍ଲିକ୍ କରିକି ଇନଷ୍ଟାଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଇନଷ୍ଟାଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ସେଠି ତୁମେ କହିବ କି ମୋତେ ଇଣ୍ଟରଭ୍ୟୁ ଦେବାର ଅଛି। ତ ଇଣ୍ଟରଭ୍ୟୁ କ'ଣ ଦେବ? ଇଣ୍ଟରଭ୍ୟୁ ସେମ୍ କୋଶ୍ଚିନ୍ ଦେବ ଯେଉଁଟାକି ତୁମେ ହ୍ୱାଟ୍ସଆପ୍ରେ ପଠାଇଥିଲ, କାରଣ ଆଡ଼ମିନ୍ ମାନେ ବି ଦେଖିବେ ତୁମେମାନେ ଠିକ୍ ଆନ୍ସର୍ ଦେଇଛ ନା ନାହିଁ। ଯେତେବେଳେ ତୁମେ ଆଡ଼ମିନ୍ ମାନଙ୍କ ଆଗରେ ଇଣ୍ଟରଭ୍ୟୁ ଗ୍ରୁପ୍ରେ ତୁମେ ସେଇ 8ଟାର କୋଶ୍ଚିନ୍ ଠିକ୍ ଠିକ୍ କହିଦେଲ, ଯେମିତି ତୁମେ ଲେଖୁଥିଲ ସେମିତି ହିଁ ଲେଖିଦେବ। ଲେଖିଦେଲା ପରେ ସେମାନେ ତୁମକୁ ନେଇକିରି ଫାଇନାଲ୍ ଗ୍ରୁପ୍ରେ ଜଏନ୍ କରାଇଦେବେ। ଏତେ ସାରା ବୁଲି ବୁଲି ଯିବାର ଗୋଟେ କାରଣ ହେଉଛି, କାରଣ ତୁମେ ରୁଲ୍ ରେଗୁଲେସନ୍ ଜାଣିବା ନିହାତି ଦରକାର। କାରଣ ସପୋର୍ଟ ଗ୍ରୁପ୍ରେ ଆମକୁ 99% ବି ଦରକାର ନାହିଁ, ଆମକୁ 100% ସପୋର୍ଟ ଦରକାର। ଦେଖ, ମୁଁ ଭିଡ଼ିଓ ଟ୍ୟାଗ୍ କରିବିନି, ତୁମେମାନେ ଭିଡ଼ିଓ ଟ୍ୟାଗ୍ କରିବ ଆଉ ତୁମମାନଙ୍କର ହିଁ ଲାଇକ୍ ଆସିବ। ଗୋଟେ କଥା ମୁଁ ଷ୍ଟ୍ରିକ୍ଟଲି କହିଦେଉଛି, ଯେଉଁମାନେ ରୁଲ୍ ଫଲୋ ନ କରିବେ ସେମାନଙ୍କୁ ତାଙ୍କ ହାତ ଛାଡ଼ିବୁନୁ ଆମେ, କାହିଁକିନା ତୁମେମାନେ ସପୋର୍ଟ ନେବା ପାଇଁ ତୁମେ ଗ୍ରୁପ୍ରେ ଜଏନ୍ କରିବ, ତୁମ ହାତ କେବେ ଆମେ ଛାଡ଼ିବୁନି। ତୁମକୁ ବାସ୍ ଗୋଟେ ପନିସମେଣ୍ଟ ମିଳିବ। କ'ଣ? ତୁମକୁ 3 ଦିନ ପାଇଁ ବ୍ଲକ୍ କରାଯିବ, ଯେଉଁଥିରେ କି ତୁମେ ଆଉ ଟ୍ୟାଗ୍ କରିପାରିବ ନାହିଁ। ତ ଗୋଟେ ଜିନିଷ ମନେ ରଖିଥା, ଗ୍ରୁପ୍ ହେବ ତୁମର ବହୁତ ଷ୍ଟ୍ରିକ୍ଟ। ଦେଖ, ଷ୍ଟ୍ରିକ୍ଟ ନହେଲେ ନା ଲୋକମାନେ ଗାଲୁଆଙ୍କ ଭଳିଆ ଆଉ ଲାଇକ୍ ଫାଇକ୍ ଦେବେନି, ତ କିଛି ବି ଲାଭ ହେବନି। ଯେମିତି ସବୁ ଗ୍ରୁପ୍ରେ, ଇନଷ୍ଟାଗ୍ରାମ ଗ୍ରୁପ୍ରେ କେହି ଲାଇକ୍ ଦେଉନାହାନ୍ତି, କିଛି ହେଉନି, ସପୋର୍ଟ ମିଳୁନି, ସେମିତି ହିଁ ହେବ। ତ ଷ୍ଟ୍ରିକ୍ଟଲି ରହିଲେ ହିଁ ସମସ୍ତେ ସିରିୟସ୍ ହେବେ, ଆଉ ସମସ୍ତେ ସିରିୟସ୍ ହେଲେ ହିଁ ସମସ୍ତେ ଆଗକୁ ଯିବେ, ବୁଝିପାରିଲ? ହଁ, ଆଉ ଗୋଟେ କଥା କହୁଛି, ଯେଉଁମାନେ ହ୍ୱାଟ୍ସଆପ୍ରେ ଏ ଆନ୍ସର୍ ଲେଖିକି ଦେଇଥିଲେ, ଯେହେତୁ ପୁରା ମୋବାଇଲ କ୍ରାସ୍ ହେଇଗଲା, ବହୁତ ସାରା ମେସେଜ୍ ଏକାବେଳେ ପଳେଇ ଆସିଲା, 2 ଦିନ ପର୍ଯ୍ୟନ୍ତ ଯେ ଟିମ୍ ମେମ୍ବର ଥିଲେ ହ୍ୱାଟ୍ସଆପ୍ରେ ସେ ନେଟ୍ ଅଫ୍ କରି ରଖିଥିଲେ। ଯେହେତୁ 2 ଦିନ ପର୍ଯ୍ୟନ୍ତ ସେ ନେଟ୍ ବନ୍ଦ କରି ରଖିଥିଲେ, ଯେତେବେଳେ ଏତେ ସାରା ମେସେଜ୍ ଆସିଲା ନା, ସେ ମୋବାଇଲ ଟିକେ ୱିକ୍ ଥିଲା, ତ ମେ ବି ମୋବାଇଲ କ୍ରାସ୍ କଲା, ନହେଲେ ହ୍ୱାଟ୍ସଆପ୍ କ୍ରାସ୍ କଲା, ଯେଉଁଟାକି ହ୍ୱାଟ୍ସଆପ୍ ଆଉ କାମ କଲାନି, ସେଥିପାଇଁ ପୁରା ଫର୍ମାଟ୍ କରିବାକୁ ପଡ଼ିଲା। ତ ଯେଉଁମାନେ ବି ପଠେଇଥିଲା, ପ୍ଲିଜ୍ ସେମାନେ ଆଉ ଥରେ ଟିକେ ପଠେଇ ଦିଅନ୍ତୁ। ଦେଖ, ଜିନିଷଟା କ'ଣ ହେଉଛି ନା, ମୁଁ ତୁମକୁ ରାସ୍ତା ଦେଖେଇ ପାରିବି କି ଏଇ ରାସ୍ତାରେ ତୁମେ ଯଦି ଯିବ ତୁମେ ବହୁତ ଫାଇଦା ପାଇବ, କିନ୍ତୁ ମୁଁ ତ ତୁମକୁ ନେଇକରି ସେ ଜାଗାରେ ରଖିଦେବି ନା, ତୁମେମାନେ ଆସିବ କିଛି ଶୁଣିବନି, ବାସ୍ ଟ୍ୟାଗ୍ ମାରିଦେବ, ସେମିତି ହେଇପାରିବନି ୟାର। ସମସ୍ତେ ଏଠିକି ଆସନ୍ତି ସପୋର୍ଟ ପାଇଁ। ଯଦି ତୁମେ ସପୋର୍ଟ ନ କରିବ, ସମସ୍ତେ ଯଦି ସେଇ ଜିନିଷ ଭାବିବେ କି ମୁଁ କ'ଣ ପାଇଁ ସପୋର୍ଟ କରିବି, ତାହେଲେ ସପୋର୍ଟ ହିଁ ହେଇପାରିବନି। କେହି କାହାକୁ ସପୋର୍ଟ କରିବେନି, ଆଉ ସମସ୍ତେ ଯେଉଁ ଜାଗାରୁ ଆସିଥିଲେ ସେଇ ଜାଗାରେ ହିଁ ରହିଯିବେ। ତ ଅଲ୍ the best ସମସ୍ତଙ୍କୁ, ସମସ୍ତେ welcome ଆମ ଗ୍ରୁପକୁ। ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ଯାଇକି ଟେଲିଗ୍ରାମରେ ପ୍ରଥମେ ଜଏନ୍ କର। ତ ଗ୍ରୁପ୍ ଜଏନ୍ କରିବା ପାଇଁ ତୁମକୁ କ'ଣ କ'ଣ ଦରକାର? ଇନଷ୍ଟାଗ୍ରାମ ଚ୍ୟାନେଲ୍ ଦରକାର, ଗୋଟେ ହ୍ୱାଟ୍ସଆପ୍ ଦରକାର, ଟେଲିଗ୍ରାମ ଆଇଡ଼ି ଦରକାର, ଆଉ ଗୋଟେ କ'ଣ ଦରକାର? ସ୍କ୍ରିନ୍ ରେକର୍ଡ଼ର। କାରଣ ତୁମେ ସ୍କ୍ରିନ୍ ରେକର୍ଡ଼ କରିକି ହିଁ ପଠାଇବ ତୁମେ ସମସ୍ତଙ୍କୁ ଲାଇକ୍ ଦେଇଛ ବୋଲି। ତୁମେ ଗ୍ରୁପକୁ ଆସ, ଗ୍ରୁପକୁ ଆସିଲା ପରେ ସେମାନେ ଆଡ଼ମିନ୍ ମାନେ ତୁମକୁ ସବୁ ବୁଝେଇ ଦେବେ, ତ ଏତେ ଟେନସନ୍ ନେବା ଦରକାର ନାହିଁ, ବାସ୍ ଜଏନ୍ କରିଯାଅ, ତାପରେ ତୁମେ ଅଟୋମେଟିକ୍ ବୁଝିଯିବ କେମିତି କ'ଣ କରିବାର ଅଛି। ଯଦି ସିରିୟସଲି ତୁମେ ଆଗକୁ ଯିବାକୁ ଚାହୁଁଛ ତାହେଲେ ତୁମେମାନେ ଜଏନ୍ କର। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।